ଥରେ ରାତିରେ ଗୋଟେ ଜଙ୍ଗଲରେ ଅଚାନକ ଝଡ଼ ବର୍ଷା ଆରମ୍ଭ ହୋଇଗଲା। ଏତେ ପ୍ରବଳ ଝଡ଼ ବର୍ଷା ହେଲା ଯେ ମିଲି ଚଢ଼େଇର ଘର ଭାଙ୍ଗିଗଲା।
ହେ ଭଗବାନ, ମୋର ତ ସବୁ ସର୍ବନାଶ ହୋଇଗଲା। ଦେଖୁ ଦେଖୁ ମୋର ଏ ସୁନ୍ଦର ଘରଟି ଏ ଝଡ଼ ବର୍ଷାରେ ଭାଙ୍ଗିଗଲା। ମୋ ମୁଣ୍ଡକୁ ତ ଆଉ କିଛି ବୁଦ୍ଧି ବାଟ ଦିଶୁନି। ଏ ବର୍ଷା ରାତିରେ ମୁଁ ଆଉ କୁଆଡ଼େ ଯିବି? ହଁ, ଏଇ ପାଖରେ ତ ଲାଲି ଅପାଙ୍କ ଘର। ଯାଉଛି, ତାଙ୍କ ପାଖକୁ ଯାଇ ସାହାଯ୍ୟ ମାଗିବି।
ବର୍ଷା ପବନରେ ମିଲି ଘର ଭାଙ୍ଗିଯିବାରୁ ମିଲି ଲାଲି ଅପାଙ୍କ ଘରକୁ ଯାଇ କବାଟ ଠକ ଠକ କଲା।
ଆରେ, ଏତେ ରାତିରେ ଏ ଝଡ଼ ବର୍ଷାରେ ମୋ ଘର କବାଟକୁ କିଏ ଠକ ଠକ କରୁଛି? ଯାଇ ଦେଖି ଆସେ। ଆଲୋ ମିଲି, ତୁ ଏ ବର୍ଷାରେ ଭିଜି ଭିଜି ଏତେ ରାତିଟାରେ ମୋ ଘରକୁ କାହିଁ ଆସିଛୁ? ତୋର କ'ଣ ହେଇଛି? ଲାଲି ଅପା, ଏ ଝଡ଼ ବର୍ଷାରେ ମୋ ଘର ଭାଙ୍ଗିଗଲା। ମତେ ଆଜି ରାତିଟା ତୁମ ଘରେ ଆଶ୍ରୟ ଦିଅ। ମୁଁ କାଲି ସକାଳୁ ସକାଳୁ ଚାଲିଯିବି। ଜୋର ଘଡ଼ଘଡ଼ି ମାରୁଛି, ତୁ ଆଗେ ଭିତରକୁ ଚାଲିଆ। ଲାଲି ଅପା, ତୁମେ ଯଦି ଆଜି ମତେ ସାହାଯ୍ୟ ନ କରିଥାନ୍ତ, ଆଜି ରାତି ଯାକ ମୁଁ ବର୍ଷାରେ ଭିଜିଥାନ୍ତି। ତୁ ସେମିତି ଜମା ଭାବିନା। ତୁ ତ ନୂଆ ଘର ତିଆରି କରିବା ଯାଏ ଯେତେ ଦିନ ଚାହିଁବୁ ସେତେ ଦିନ ମୋ ଘରେ ରହିପାରିବୁ, ହେଲା? ଏବେ ତ ରାତି ହୋଇଗଲାଣି, ଚାଲ ଏବେ ଶୋଇପଡ଼ିବା। ଅପା, ଏବେ ତ ଝଡ଼ ବର୍ଷା ପୁରା ଛାଡ଼ି ଯାଇଛି। ମୁଁ ଏବେ ଯାଉଛି ମୋ ଘର ସଜାଡ଼ିବା ବ୍ୟବସ୍ଥା କରିବି। ହଉ, ତୁ ଏବେ ଯା। ଯଦି କିଛି ଦରକାର ହୁଏ ତାହେଲେ ମତେ କହିବୁ।
ଏହା କହି ମିଲି ସେଠାରୁ ଚାଲିଗଲା। ସେ ଯାଇ ତା ଭଙ୍ଗା ଘର ପାଖରେ ପହଞ୍ଚିଲା।
ଏ ଘର ସଜାଡ଼ିବାକୁ ହେଲେ ମତେ ଏବେ ବହୁତ ପଇସା ଦରକାର। ଏତେ ଗୁଡ଼େ ପଇସା ମୁଁ ଏବେ କୋଉଠୁ ଆଣିବି? ଯାଉଛି ଏ ଜଙ୍ଗଲରେ କାମ ଖୋଜିବି।
ମିଲି କାମ ଖୋଜିବା ଲାଗି ଜଙ୍ଗଲ ସାରା ବୁଲିଲା। ତାକୁ କୋଉଠି କାମ ବି ମିଳିଲା ନାହିଁ।
ଏ ଜଙ୍ଗଲ ସାରା ତ ବୁଲି ଆସିଲେଣି, ହେଲେ କାମ କୋଉଠି ବି ମିଳୁନି। ମୁଁ ଏବେ ମୋ ଘର କେମିତି ତିଆରି କରିବି କିଛି ଜାଣିପାରୁନି। ଆରେ, ମୁଁ ଇଏ କ'ଣ ଦେଖୁଛି? କିଛି ଦିନ ତଳେ ମୁଁ ଏଠି ଗୋଟେ ଲେମ୍ବୁ ଗଛ ଲଗେଇଥିଲି। ଏ ଲେମ୍ବୁ ଗଛଟି ଏତେ ବଡ଼ ହୋଇଗଲାଣି, ଆଉ ଏ ଗଛରେ ତ ବହୁତ ବଡ଼ ବଡ଼ ଲେମ୍ବୁ ହେଇଛି। ଏ ସବୁ ଲେମ୍ବୁକୁ ତୋଳି ମୁଁ ଯଦି ବଜାରରେ ବିକ୍ରି କରିବି, ତାହେଲେ ମୁଁ ତ ବହୁତ ଟଙ୍କା ରୋଜଗାର କରିବି, ଆଉ ସେଇ ଟଙ୍କାରେ ମୁଁ ମୋ ଘର ମରାମତି କରିପାରିବି।
ଏମିତି ଚିନ୍ତା କରି ମିଲି ସେ ଲେମ୍ବୁ ଗଛରୁ ଲେମ୍ବୁ ତୋଳି ଗୋଟେ ଝୁଡ଼ିରେ ରଖୁଥିଲା। ସେତିକି ବେଳେ ସେଇ ରାସ୍ତା ଦେଇ ଡାମେରା ଯାଉଥିଲା।
ଇଏ ତ ମିଲି, ଇଏ ଏଇଠି କ'ଣ କରୁଛି? ଓହୋ, ଲେମ୍ବୁ ତୋଳୁଛି। ୟାକୁ ଯାଉଛି ଆଜି ବକରା ବନେଇବି। ଆରେ ମିଲି, ତୁ ଏଇଠି ଅଛୁ? ମୁଁ ତତେ କେତେ ଖୋଜିଲିଣି। ସେପଟେ ଗୋଟେ ବଡ଼ ଦୁର୍ଘଟଣା ଘଟି ସାରିଲାଣି। ଗୋଟେ ଡାଳିଆ ପଡ଼ି ଲାଲି ଅପାର ଗୋଡ଼ ଭାଙ୍ଗି ଯାଇଛି। ସିଏ ତତେ ସାହାଯ୍ୟ ପାଇଁ ଡାକୁଛି। ତୁ ଏବେ ଜଲ୍ଦି ତା ପାଖକୁ ଯା।
କ'ଣ? ଲାଲି ଅପାଙ୍କର ଗୋଡ଼ ଭାଙ୍ଗି ଯାଇଛି? ସିଏ ତ ମତେ ବହୁତ ସାହାଯ୍ୟ କରିଛନ୍ତି। ଏ ବିପଦ ସମୟରେ ମତେ ବି ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ମତେ ଏବେ ଜଲ୍ଦି ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ଏ ମିଲିକି ତ ମୁଁ ସହଜରେ ବକରା ବନେଇଦେଲି। ଯାଉଛି ଏ ଲେମ୍ବୁ ସବୁ ନେଇ ବଜାରରେ ବିକ୍ରି କରିଦେବି, ଆଉ ଏଥିରୁ ମୁଁ ବହୁତ ଟଙ୍କା ରୋଜଗାର କରିବି।
ତାପରେ ଡାମେରା ଲେମ୍ବୁ ତକ ଧରି ବଜାରକୁ ବିକ୍ରି କରିବାକୁ ଯାଏ। ଏପଟେ ମିଲି ସିଧା ଆସି ଲାଲି ଘରେ ପହଞ୍ଚିଯାଏ।
ଲାଲି ଅପା, ତୁମର ତ ଗୋଡ଼ ଭାଙ୍ଗି ଯାଇଥିଲା।
କାଇଁ, ନାଇଁ ତ, ମୋର ତ ଗୋଡ଼ ଭାଙ୍ଗିନି। ତେତେ ଏ କଥା କିଏ କହିଲା?
ଅପା, ତୁମେ ତ ନିଜେ ଡାମେରା ହାତରେ ଖବର ଦେଇଥିଲ କି ତୁମ ଗୋଡ଼ ଭାଙ୍ଗି ଯାଇଛି। ମୁଁ ତୁମର ଖବର ଶୁଣି ଶୀଘ୍ର ଏଠାକୁ ଚାଲି ଆସିଲି। ହେଲେ ତୁମେ ତ ପୁରା ଠିକ ଅଛ।
ହଁ, ମୁଁ ତ ଠିକ ଅଛି।
ଏ ମିଛ କଥା ମୁଁ କାହିଁ କାଉକୁ କହିବି? ମୋର ତ ତାର ସହ ଆଜି ଦେଖା ହୋଇନି। ତା ମାନେ ସେ ଡାମେରା ମତେ ମିଛ କହିଲା? ହେଲେ କ'ଣ ପାଇଁ? ହଉ ଅପା, ମୁଁ ଏବେ ଆସୁଛି। ଲେମ୍ବୁ ତ ସବୁ ମୁଁ ଏଇଠି ରଖିଥିଲି, ହେଲେ ଏଠୁ ଗୋଟିଏ ବି ଲେମ୍ବୁ ନାହିଁ। ଓ, ଏବେ ବୁଝିଲି, ସେ ଡାମେରା ମୋ ଠାରୁ ସବୁ ଲେମ୍ବୁ ନେଇ ପଳାଇଛି। ଏ ସବୁ ମିଛ କଥା କହିଥିଲା। ଡାମେରା, ତୁ ମତେ ବକରା ବନେଇଦେଲୁ। ରହ, ମୁଁ ଏବେ ତେତେ ବକରା ବନଉଛି।
ମୁଁ ତ ଆଜି ବହୁତ ଟଙ୍କା ରୋଜଗାର କରିଦେଲି। କାଲିଠାରୁ ସମସ୍ତଙ୍କୁ ଏମିତି ବକରା ବନେଇବି ଆଉ ବହୁତ ଟଙ୍କା ରୋଜଗାର କରିବି। ମତେ ଆଉ କାହା ଘରେ ଘର ବୁଲି କାମ ଧନ୍ଦା କରିବାକୁ ପଡ଼ିବନି।
ଡାମେରା ଭାଇ, ଏ ଡାମେରା ଭାଇ, ଘରେ ଅଛ ତ? ମୁଁ ତୁମ ପାଇଁ ଗୋଟେ ଖୁସି ଖବର ଆଣିଛି।
କଣ ହେଲା ମିଲି? କି ଖୁସି ଖବର କଥା କହୁଛୁ?
ଆଜି ଚିଲ ସରକାରଙ୍କର ପୁଅ ହୋଇଛି। ସିଏ ଖୁସିରେ ସେ ଆଜି ଜଙ୍ଗଲ ସାରା ରସଗୋଲା ବାଣ୍ଟୁଛନ୍ତି। ରସଗୋଲା ଗୁଡାକ ବହୁତ ସୁଆଦିଆ ଆଉ ବହୁତ ବଡ଼ ବଡ଼ ହୋଇଛି। ମୋର କହିବା କଥା କହିଦେଲି, ତୁମେ ଯିବା କଥା ଯଦି ଯାଅ, ନହେଲେ ନାହିଁ। ମୁଁ ଚାଲିଲି। ମିଲି ଏହା କହି ସେଠାରୁ ଚାଲିଗଲା ଆଉ ଯାଇ ଗୋଟେ ଗଛ ପଛପଟେ ଲୁଚିଗଲା।
ମିଲି ତ ପଳେଇଲାଣି, ଯାଉଛି ଚିଲ ସରକାରଙ୍କ ସମାରୋହକୁ ଯିବି। ଦେଖିବା ସିଟି ଯଦି କେହି ବକରା ମିଳିଗଲେ ତାହେଲେ ତ ମୋର ଆଜି ଡବଲ ଲାଭ ହବ ଆଉ।
ଏହା ଚିନ୍ତା କରି ଡାମେରା ସେଠାରୁ ଚାଲିଗଲା। ଆଉ ସେ ଏତେ ଖୁସି ଥିଲା ଯେ ଟଙ୍କା ଲୁଚେଇବାକୁ ଭୁଲି ଯାଇଥିଲା। ଏହାର ସୁଯୋଗ ନେଇ ମିଲି ସେ ଘର ଭିତରକୁ ପଶିଗଲା।
ନିଜକୁ ଭାରି ଚାଲାକ ଭାବୁଥିଲା, ଏବେ ତ ମଜା ଆସିବ। ନା ରସଗୋଲା ମିଳିବ ନା ଆଉ ଟଙ୍କା। କାଉ ଆସିବା ପୂର୍ବରୁ ମୁଁ ଯାଉଛି ଏ ଟଙ୍କାକୁ ଧରି ଜଲ୍ଦି ଏଠାରୁ ପଳେଇ ଯିବି।
ଜଙ୍ଗଲ ସାରା ତ ବୁଲି ଆସିଲିଣି, କାହିଁ କୋଉଠି ଚିଲ ସରକାର ମିଠା ବାଣ୍ଟୁ ନାହାନ୍ତି। ତାହେଲେ ସେ ମିଲି ମତେ ମିଛ କଥା କହିଲା। ରହ ମିଲି, ଆଉ କେବେ ମୋ ହାବୁଡ଼େ ପଡ଼। ଯାଉଛି ଏବେ ଘରକୁ ଯିବି। ମୋ ଟଙ୍କା କୁଆଡ଼େ ଗଲା? ମୁଁ ତ ଏଇଠି ମୋ ଲେମ୍ବୁ ବିକା ଟଙ୍କା ରଖିଥିଲି। ସେ ଦୁଷ୍ଟ ଚଢ଼େଇ ମୋତେ ବକରା ବନେଇ ମୋର ସବୁ ଟଙ୍କା ନେଇଗଲା। ଯାଉଛି ସେ ମିଲି ନାଁରେ ଚିଲ ସରକାରଙ୍କ ଆଗରେ ଅଭିଯୋଗ ଦେବି। ନା ନା, ଏମିତି କଲେ ମୁଁ ତ ନିଜେ ଫସିଯିବି, କାରଣ ମିଲି ଗଛରୁ ମୁଁ ତ ଲେମ୍ବୁ ଚୋରି କରିଥିଲି। ଏକଥା ଜାଣିଲେ ସରକାର ମୋତେ ଶାସ୍ତି ଦେବେ। ଆରେ ରେ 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 ରେ, କ'ଣ ହୋଇଗଲା ମୋ ସାଥିରେ? ଏତେ ଗୁଡ଼ା ଟଙ୍କା ମୋ ହାତରୁ ସବୁ ଚାଲିଗଲା। ଏତେ କଷ୍ଟ କରି ଚୋରି କଲି, ଏତେ କଷ୍ଟ କରି ଲେମ୍ବୁ ବିକିଲି, ଟଙ୍କା ନେଲା ବେଳକୁ ମିଲି ମୋ ପକେଟେ ପୁରା ଖାଲି।
ଡାମେରା ତ ମତେ ବକରା ବନାଉଥିଲା, ହେଲେ ସେ ନିଜେ ବକରା ବନିଗଲା। ଏବେ ତ ସେ ଟଙ୍କାରେ ମୁଁ ମୋ ପାଇଁ ଗୋଟେ ସୁନ୍ଦର ଆଉ ମଜବୁତ ଘର ତିଆରି କରିଦେଲି। ମତେ ଆଉ ଝଡ଼ ବର୍ଷାକୁ ଡର ନାହିଁ।
ସେହି ଦିନଠାରୁ ମିଲି ସେ ଘରେ ବହୁତ ଖୁସିରେ ରହିଲା।